ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଦେଖନ୍ତୁ, ପ୍ଲିଜ୍ ମୋ ଭିଡ଼ିଓ ସମସ୍ତେ କୁନି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଦେଖନ୍ତୁ, ଆମେ ବାହାରିଗଲୁଣି, ରେଡ଼ି ହେଇଗଲୁଣି। ଚାଲନ୍ତୁ, ଆମେ ଯିବା ଗଣିଆ ମାର୍କେଟ। ଚାଲନ୍ତୁ, ସେଠି କ'ଣ ହେଉଛି ଚାଲନ୍ତୁ ଦେଖିବା।
ଏବେ ଆମେ ଘରୁ ବାହାରିକି ଆସିଲୁଣି ହେରି, ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ତିନି ଜଣ ଏବେ ରାସ୍ତାରେ ଯାଉଛୁ। ଆଉ ଅଳ୍ପ ବାଟ ଅଛି ଆମ ଗଣିଆ ମାର୍କେଟ। ପହଞ୍ଚିଗଲୁ ଆମେ ମାର୍କେଟରେ। ଦେଖନ୍ତୁ, ଗୁପଚୁପ୍ ବାଲା ଠିଆ ହେଇଛି। ଓହ, ଇଚ୍ଛା ହେଲା ଟିକେ ଖାଇବା ପାଇଁ। ମୁଁ କହିଲି ଟିକେ ରହିଯାଅ ଏଠି, ଗୁପଚୁପ୍ ଟିକେ ଖାଇଦେବା। ଆଉ ଘରୁ ତ ବାହାରି ହେଉନି। ଆଜି ଘରୁ ବାହାରିକି ଆସିଛେ ମାନେ ଟିକେ ଖାଇକି ସବୁ ଯିବା। ଗୁପଚୁପ୍ ବାଲାଙ୍କ ପାଖରେ ଆମେ ଠିଆ ହେଲୁ। ଇଚ୍ଛା ତ ହେଉଥାଏ, ପାଟିରୁ ଲାଳ ବୋହି ଯାଉଥାଏ, ମୋତେ କେମିତି ଆଗ ଜଲ୍ଦି ଦେଇଦିଅନ୍ତୁ। ହେଲେ କ'ଣ ହେବ, ସେ ତ ଅପେକ୍ଷା କରାଇଲେ, ପିଆଜ କାଟିଲେ ଆଉ ଆମକୁ ଠିଆ କରାଇଲେ। ଆଉ ଆମେ ଠିଆ ହେଲୁ, ପିଆଜ କାଟୁଛନ୍ତି। ଦେଖନ୍ତୁ, ଝିଅଟି ଆମର ସେଠି ଠିଆ ହେଇଛି, ଖାଇବା ପାଇଁ ବହୁତ ବ୍ୟସ୍ତ ହେଲାଣି। ଗୁପଚୁପ୍ ବାଲା ପାଖରେ ଠିଆ ହେଲା, ଆଉ ଅପେକ୍ଷା କରି ହେଉଛି କି? ପାଟିରେ ତ ଖାଲି ଲାଳ ବାହାରୁଛି, କେମିତି ଆଗ ଦେଲେ ଆମେ ଖାଇବୁ ଏବେ। କିନ୍ତୁ ସିଏ ଆମକୁ ଆଗେ ଅପେକ୍ଷା କରେଇଛନ୍ତି, ପିଆଜ କାଟୁଛନ୍ତି କାଟୁଛନ୍ତି, ତାପରେ ଦେବେ ଆମକୁ। ଆଉ ତାଙ୍କ କାମ ସରିଲେ ଆମେ ଅନେଇଛୁ ଠୁଙ୍କାଟାକୁ ଧରିକି, କେତେବେଳେ ଆମ ପାଖକୁ ଗୁପଚୁପ୍ ଆସିବ। ଫାଇନାଲି ଚକଡ଼ା ଚକଡ଼ି କଲେଣି, ଏବେ ଆସିବ ବୋଧେ। ଆଉ ହଁ, ଗୁପଚୁପ୍ ପାଖକୁ ନେଲେଣି, ଆସିବ ଏଥର ଗୁପଚୁପ୍ ଆମ ପାଖକୁ। ଆଉ ଯାହା ହଉ, ଏତେ ସମୟ ପରେ। ମୋ ପୁଅକୁ ଏବେ ଶୋଷ ଲାଗିଲାଣି, ତାକୁ ଟିକେ ପାଣି ପିଆଇ ଦେଉଛି। ଗୁପଚୁପ୍ ଏବେ ମୋ ପାଖକୁ ଆସିବ, ମୁଁ ଟିକେ ଯାଇକି ଠିଆ ହେଇପଡ଼େ ଜଲ୍ଦି। ଫାଇନାଲି ମୋ ପାଖକୁ ଏବେ ଗୁପଚୁପଟା ଆସିଲା। ଯାହା ହଉ, କି ଟେଷ୍ଟି, ବଢ଼ିଆ ଲାଗୁଛି। ଜ୍ୱର ଯେଉଁ ହେଉଥିଲା ମୋର, ଗୁପଚୁପ୍ ଖାଇକି ଛାଡ଼ିଗଲା ଏକାଥରେ ଜ୍ୱର। ବଢ଼ିଆ ଲାଗୁଛି ଗୁପଚୁପ୍ ଟେଷ୍ଟ। ଆସନ୍ତୁ, କିଏ ଖାଇବେ ଗୁପଚୁପ୍? ଆମେ ଏବେ ଖାଉଛୁ। ଦେଖନ୍ତୁ, ସେକେଣ୍ଡ ଟାଇମ୍ ମୋ ପାଖକୁ ଆସିଲା। ଏଇଟା ପୁଅ ପାଖକୁ ଗଲା ହାରି, ଏବେ ମୋ ପାଖକୁ ଆସିଗଲା। ଆହା, କି ଗୁପଚୁପ୍! ଝିଅଟି ତ ପୁରା ଖୁସି ହେଇଯାଉଛି ଖାଇକି। ଦେଖନ୍ତୁ, ଛୋଟ ଝିଅଟେ ଠିଆ ହେଇକି ଖାଉଛି, ବହୁତ ଖୁସି। ଗୁପଚୁପ୍ ଖାଇଲେ ସମସ୍ତେ ଖୁସି। ଏବେ ଯିବା ଚାଲ ଆମେ ଦୋସା ଦୋକାନକୁ। ଗୁପଚୁପ୍ ଖାଇଲେ ବି ଦୋସା ଖାଇବା, ସବୁ ତ ଆଜି ଖାଇକି ଯିବା। ଆଉ ଦେଖନ୍ତୁ, ଦୋସା ଆମର ତିଆରି ହେଇଗଲା ଏବେ। ଏବେ ବାପ ପୁଅ ଯାକ ଠିଆ ହେଇଛନ୍ତି। ଏବେ ଦୋସା ତିଆରି ହେଇଗଲା। ଦୋସା ମୁଁ ଖାଇବି, ସେମାନେ କେହି ଖାଇବେନି। ଏବେ ଦୋସା ପାଇଁ ଆସି ବସିଗଲି ଖାଇବା ପାଇଁ ଭିତରେ। ଦୋସା ଅପେକ୍ଷା, କେତେବେଳେ ଦୋସା ଆସିବ। ଏବେ ଆସିକି ପହଞ୍ଚିଗଲା ଦୋସା। କିନ୍ତୁ ଚଟଣି ସହିତ, ସମ୍ବର ସହିତ ଦୋସା କିଏ ଖାଇବେ ଆସନ୍ତୁ। ବଢ଼ିଆ ଟେଷ୍ଟ ବି ଲାଗୁଛି, ରାଗ ବି ହେଇନି, ବଢ଼ିଆ ଲାଗୁଛି। ଆସନ୍ତୁ, କିଏ ଖାଇବେ ଦୋସା ଆମ ସହିତ, ଟେଷ୍ଟି। ଏବେ ଆସିଲୁ ଭାରି, ଆମେ ଘରେ ପହଞ୍ଚିନୁ। ରାସ୍ତାରେ ତାଙ୍କର ଗାଡ଼ି କ'ଣ ଖରାପ ହେଇଗଲା, ଗ୍ୟାରେଜ ଯାଇକି ଗାଡ଼ି ଆମେ ସଜ କରିଦେଲୁ। ଅପେକ୍ଷା କଲେ ମୌସି, ଏଇଠି ସଜ କଲେ।
ଆମେ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଗୁପଚୁପ୍ ଖିଆ ହେଲା, ଚାଟ୍ ଖିଆ ହେଲା। ଏବେ ଆସିକି ଘରେ ପହଞ୍ଚିଗଲୁ। ଘର ପାଇଁ ବି ଆଣିଛୁ ହେରି ଦୋସା, ସମସ୍ତେ ଖାଇଦେବେ। ଏବେ ଚାଲନ୍ତୁ, ରାତିର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାଇ ଭଉଣୀ ଯାକ ବସିକି ଏଠି ଖାଉଛନ୍ତି ଦୋସା। ହୁଁ, କ'ଣ ଲଙ୍କା ଖାଇଦିଅ, ଏଇଟା ଖାଇଦିଅ, ଖାଇଦଉନ ଲଙ୍କାଟାକୁ। ଏବେ ଆମର ଚାଲିଛି ରୋଷେଇ। ଦେଖନ୍ତୁ କ'ଣ ବସିଛି ଏଇଟା। ଏ ବସିଛି ବାଇଗଣ ସବଜି ଆଜି ହେଇଛି। ଦେଖନ୍ତୁ, ଏବେ ହେଇ ଆସିଲାଣି ମୋର ବାଇଗଣ ସବଜି। ୟାକୁ ରୁଟିରେ ଖାଇବେ, ବଢ଼ିଆ ଲାଗିବ ଗରମ ଗରମ। କେମିତି କରିବେ ଦେଖନ୍ତୁ। ବାଇଗଣକୁ ଟିକ ଟିକ କରି କାଟିଦେବେ, ସେଥିରେ ପିଆଜ ଟିକ ଟିକ କରି କାଟିଦେବେ। ତେଲ ସୋରିଷ ପକାଇ, ପିଆଜ ପକାଇକି, ଲଙ୍କା, କଞ୍ଚା ଲଙ୍କା, ମସଲା ଗୁଣ୍ଡ ପକାଇଦେବେ। ତାପରେ ଦେଖନ୍ତୁ, ଭାଜା ଭୁଜି କରିଦେବେ। ଏବେ ହେଇଗଲା ବାଇଗଣ ସବଜି, ଏବେ ରେଡ଼ି। ରୁଟି ହେଇଯାଇଛି।